ଶୁଆକାଟି ଓଏମସି ଅଫିସ ଘେରାଉକଲେ କର୍ମଚାରୀ। କେନ୍ଦୁଝର ଜିଲ୍ଲା ଶୁଆକାଠିଠାରେ ଥିବା ଓଏମସି ଗନ୍ଧମାର୍ଦ୍ଦନ ଖଣିସ୍ଥିତ ପୁତୁଲୁପାଣି ଏବଂ ଇଚିଣ୍ଡା ଖଣିରେ କେସିସି ଠିକାଦାର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ବର୍ଷର ଶେଷ ମାର୍ଚ୍ଚରେ ବୋନସ୍ ଦେବା କଥା। ମାତ୍ର ଠିକା କମ୍ପାନୀ ବୋନସ୍ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ଆଜି ଶତାଧିକ କର୍ମଚାରୀ କାମ ବନ୍ଦ କରି ଓଏମସି ଖଣି କାର୍ଯ୍ୟାଳୟ ଘେରାଉ କରିଥିବା ଦେଖାଯାଇଛି। ଯଥାଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ସେମାନଙ୍କୁ ନ୍ୟାଯ୍ୟ ଦାବି ପ୍ରଦାନ ପାଇଁ ସେମାନେ ଦାବି ରଖିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।